ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ଚାଲନ୍ତୁ, ଆଜି ସବୁ କ'ଣ ହେଉଛି ଟିକେ ଦେଖିବା। ଧୀରେ ଧୀରେ ଯିବା, ଦେଖିବା ସବୁ କ'ଣ କରୁଛନ୍ତି। ମାଛ ଫାଛ କାଲି ଆସିଥିଲା, ଦେଖିଥିବେ। ଆଉ ଆଜି କ'ଣ କରୁଛନ୍ତି ସେ ମାଛକୁ ଦେଖିବା। ଆମର ସବୁ ଘର କାମ ସରିଲାଣି, ସବୁ ମାଣବସାକୁ ସବୁ ଆଗରେ ଘର କ୍ଲିନ୍ କରିଦେଇଛୁ, ଦେଖିପାରୁଥିବେ। ସବୁ ଆଗରେ ଧୁଆ ଧୁଇ ଚକଚକ କରିଦେଇଛୁ। ଆଉ ଏବେ ଚାଲିଲୁ, ଦେଖିବା କିଏ କ'ଣ କରୁଛନ୍ତି। ସବୁ କାମ ସରିଗଲାଣି, ସକାଳ ସକାଳ ଚା ପିଆ ସରିଗଲାଣି, ତିନି ଚାରି ଥର ଚାହା ବି ହେଇଗଲାଣି। କ'ଣ କରୁଛନ୍ତି ଟିକେ ଦେଖିବା ସେମାନେ। ଆଉ ଛୁଇଁ, ବାଇଗଣ, ମୂଳା ଆଉ ଆଳୁ, ଆକୁ ଗୋଟେ ବଢ଼ିଆ ଜିନିଷଟେ ହେବ, କରିସାରିଲା ପରେ ଦେଖେଇବୁ। ଆଉ ମାଛ ଚିଲି ପାଇଁ ଏଠି ସବୁ ପ୍ରସ୍ତୁତି ଚାଲିଛି। ମାଛ ଭଲରେ ତାକୁ ଛାଣିକି ତାକୁ କରିବେ। ଆଉ ଏଠି ସବୁ ପିଆଜ କାଟି ଦେଇଛନ୍ତି, ଟମାଟୋ ଥୁଆ ହେଇଛି, ଟମାଟୋ ଗ୍ରାଇଣ୍ଡର ହେବ। ଆଉ ହେଇନି, ଏମିତି ସବୁ ହେବ। ଆଉ ଆଜି ଟିକେ ଲେଟ୍ ହେଇଗଲାଣି ଆଉ ଖାଇବାଟା। ଆଉ କାମ ପ୍ରବଳ। ଆଜି କ'ଣ କରୁଛନ୍ତି ଟିକେ ବାରିଆଡ଼େ ଯିବା ହାରି, ଦେଖା ଦେଖି କରିକି ବୁଲିକି ଟିକେ ପଳେଇ ଆସିବା। କାଠ ଚିରୁଛନ୍ତି ଟିକେ ଦେଖିପାରୁଥିବେ। ହନୁମାନ ଟିକେ ଚିରି ଦିଆଉଛନ୍ତି। ପାଟି କରିବାନି, ଯିବା ଧୀରେ ଧୀରେ। କେଡ଼େ ଜୋରେ ଚିରୁଛନ୍ତି କାଠ। କ'ଣ କାଠ ଚିରୁଛ? କାଠ ଚିରୁଛ, ଛୁଆ ହେଇଗଲେ। କ'ଣ ପାଣି ଲାଗିବ ନା ଚା ଲାଗିବ? ଚା। ଚା କେତେ ଥର ପିଇଲଣି? 9ଟା ହେଇନି, 2 ଥର ହେଇଗଲାଣି। ବାବା ଚାହା ପିଇବ କି? ବାବା ପିଇବେ, ବାବାଙ୍କୁ ଯେତେ ଥର। ନା ନା, ଚିଲି ଆମେ କରିପାରିବୁନି, ଭାଜି ଦେଇଛି। ଏଠି ବଡ଼ ବଡ଼ ବୋଉକୁ ଦେଖିପାରୁଥିବେ, ବଡ଼ ବୋଉ ଏଇଠି। ଆମେ କରିପାରିବୁନି ତମ ପିଲାମାନଙ୍କ ବି। ଏବେ ଚାହା ବସେଇଦେଲା, ଅଡ଼ାଟା ଗଡ଼ି ଯାଇଛି, ଥୋଇଦି। ତା ଆମର ବେସର ହବ ଆଜି, ପୁରା ମନ ଧ୍ୟାନ ଦେଇକି ବେସର କରିବ ବିଲେଇ। ଆଉ ଚା ଏବେ ଏଇଟାକୁ 3 ନମ୍ବର ଚା ଆମର ନା 4 ନମ୍ବର? ଏଇଟାକୁ ଆମର 3 ନମ୍ବର, ଚାରି ଥର ହେଇଗଲାଣି। ଏଇଟାକୁ ଆମର 4 ନମ୍ବର ଚାହା। ଆଉ ମାମା କ'ଣ କରୁଛନ୍ତି, ଚାଲ ଟିକେ ଦେଖିବା ସେ କ'ଣ କରୁଛନ୍ତି, ପଚାରିବା ଟିକେ। ଆଉ ବାବା ପିଇବେ। କ'ଣ କରୁଛ ମାମା?
ଯୋଉ କାର୍ତ୍ତିକ ମାସ ସାମାନ
ହଁ, ସବୁ ଉପରକୁ ଟେକିଦେଲ। ଆଉ ଇଏ ହେଉଛି ମୋ କୂଳନନ୍ଦନ। ସବୁ ଉପରକୁ ମଜାମଜି କରିକି ଉପରକୁ ଟେକିଦେଲ, ଆର ବର୍ଷ କାଢିବ।
ମରିଗଲେ।
ଆର ବର୍ଷ ହବିଷକୁ ସବୁ କାଢିଥିଲେ ଯୋଉ ସବୁ ମାଜାମାଜି କରିକି
ଚିନି ଆଣିଥିଲି 4 କିଲୋ।
ଚାରି ମାସକରେ 4 କିଲୋ ଖାଇଦେଲ, ଆଉ ଏତିକ ବଳିକିଛି ଏତିକ।
ଖାଉଛି ଆଉ ଏତିକ।
4 କିଲୋରୁ ଆଉ କିଲୋ ହବ କି ନ ହବ ବଳିକିଛି, କିଲୋଟେ ହବନି। 4 କିଲୋ ଚିନି ସେ ମାସ ଗୋଟାରେ ଖାଇଛନ୍ତି। ଆଉ ଭାବି ପାରୁଥିବେ ଆମର ଯୋଉ ଏଇଟାକୁ 4 ନମ୍ବର ଚାହା ହେଲାଣି, ଆମେ କେତେ ଚିନି ଖାଉଥିବୁ। ହଁ, ଚୁନାରେ। ଖାଲି ଚୁନାରେ ନା ଆଉ କୋଉଥିରେ?
ଚୁନା ଆଉ ତେଜପତ୍ର ପକେଇକି ଗରମ ପାଣି ପିଇଥାଏ।
ପାଣି ମାନେ ଚାହା ପିଉନଥିଲ?
ଧୋବଲି ଉପାସ।
ହଁ, ଦେଖୁଥିବେ। ଆଉ ସେ ତ କାମରେ ଲାଗି ଯାଇଛନ୍ତି, ସବୁ କାମରେ ବ୍ୟସ୍ତ, ସବୁ ମଜାମଜି ସବୁ କରିକି ଯାହା ଯାହାର ସେ ଥୋଇ ସାରିଲେଣି। ଆମର ତ ମାଣବସାକୁ ସବୁ ଘର ଫର ଧୁଆ ଧୁଇ ଏଇନେ ସଇଲା, ରୋଷେଇଟା ସେଥିପାଇଁ ଆଜି ଲେଟ୍। ଆଉ ବିଲରୁ ଭେଣ୍ଡି, ବରଗୁଡ଼ି ଆଣିଥିଲେ, ସରିଗଲାଣି ତ ଆଉ ନାହିଁ କିଛି। ଆଉ କ'ଣ ଏଇନେ ଖାଇବ ଜଳଖିଆ?
ଆଉ ଦିଅଁ କରିନି କିଛି, ସିନ୍ଦୁର ଲଗେଇନି, ଯାଉଛି ଦିଅଁ କରିବି।
ଗାଧେଇକିନି ଆସିଲ?
ଆସିଲି, ସେଟା ମଜାମଜି କଲି କୁଡୁଟେ। ଯାଉଛି ସିନ୍ଦୁର ଟିକେ ଲଗେଇକି ଦିଅଁ।
ଦିଅଁ କରିବ, ଦିଅଁ କରିକି ତାପରେ ଗୁଲୁଗୁଲା, ଗୁଲୁଗୁଲା କିଏ ଆଣିଥିଲା କାଲି?
ଖାଇବି। ଗୁଲୁଗୁଲା ଥୁଆ ହେଇଛି।
ତମ ବଡ଼ ପୁଅ ଧରିକି ଆସିଥିଲେ ଗୁଲୁଗୁଲୁ। ଗୁଲୁଗୁଲା ଭଲ ହେଇଥିଲା ଟି?
ଭଲ ହେଇଥିଲା ଯେ ଯୋଡ଼େ ଖାଇଲେ। ଆଉ ମୁଁ କହିଲି ସକାଳୁ ଖାଇବି, ଦିଅଁ କରିକି।
ଏ ସେ ଥୋଇଛନ୍ତି, ସାଇତିକି ସାଇତିକି ଥୋଇଛନ୍ତି। ଏବେ କ'ଣ ମାଛ ଛଣା ହଉଛି? ମାଛ ଗୋଳେଇ ସାରିଲେଣି ଭଲ ଭାବରେ। କ'ଣ କ'ଣ ଏଥିରେ ପଡ଼ିଲା ତ? ମସଲା ମସଲି, କଲର, ଏଇଟା ମାଛ ବଢ଼ିଆ ଦେଖାଯାଉଛି। ଆଉ ଭଲ ମାଛ ଏବେ ଗୋଳେଇ ଦେଇଛନ୍ତି। ତାପରେ କଡ଼େଇ ବସିଗଲାଣି, ଏବେ ତାକୁ କଡ଼କଡ଼ କରିକି ଛାଣିଦେବେ ଆଉ ତାପରେ ଧଡ଼ ଧଡ଼ କରିକି ରାନ୍ଧିଦେବେ। ଆଉ କ'ଣ କରିଦିଅ, କରିଦିଅ, ବେଗି ବେଗି କରିଦେଲା ଟିକେ। ତାତିଗଲାଣି ତ ତେଲରେ। ଆଉ ଏଇଲେ ବସିଲାଣି। ହଁ, ହେ ତାତିଲାଣି, କ'ଣ ଧୂଆଁ ବାହାରୁଛି ସେ ଭିତରୁ। ପିଲାଟା ଚାହା ଏବେ ରେଡି, ଆମେ ବି ରେଡି। ଆସନ୍ତୁ ଚା ପିଇବା। ବାପାଙ୍କ ପାଇଁ ଆଉ ଆମ ନଣ୍ଡା ନଣ୍ଡା ମାନେ ମୋ ସ୍ୱାମୀ, ତାଙ୍କ ମୁଣ୍ଡରେ ଚୁଟି ନାହିଁ ତ ମୁଁ ନଣ୍ଡା ଡାକୁଛି। ଆଉ ନେଇଯିବ ବାବା। ଲୁହା ଘଣ୍ଟାଟା କୋଉଠି ଥିଲା ଏଇଟା? କାଠ ସବୁ ଚିରିକି ସବୁ ବାରିକି ସଫା କରିସାରିଲେ। ଧାନ ତ କେଡ଼େ ଜୋର କାଟୁଛ, ଆଉ କ'ଣ ଦରକାର? ତମେ ତ ଏକୁଟିଆ ସବୁ ଜାଗା ଆମର କାଟ କାଟିଦେବ ଟି। କାହାର ଧାନ କାଟିବେ କମେଣ୍ଟରେ ଜଣେଇବେ, କାହାର ଧାନ କାଟିବେ। ଯିବ କିଏ ଧାନ କାଟିବାକୁ?
ଓକେ।
ତମ ବିଲ ଶେଷ କରିକି ତମ ପୁଅ ଯିବ ଆଉ ଧାନ କାଟିବାକୁ। ଆଉ ନେଇଯିବ ବାବା।
ଏଇଟା ରଖିଥିବୁ, ଏରା କଣ୍ଟା ସବୁ କାଟିଦେବି।
ସବୁ ଏଇଠିକି ସବୁ ଥୋଇ ଦେଇଥାଅ।
ନାଇଁ, ଏରା ଗୋଡ଼ରେ ବୁଡ଼ିବ କାର ନେଇଯିବ ସେଠିକି। ଏରା
ସେ ଚୁଲିରେ ପକେଇଦବ।
ନାଇଁ, ଚୁଲିରେ ନାଇଁ, ମୁଁ କଣ୍ଟା କାଢ଼ିଦେଲି ତାପରେ ଯୋଉଟା ଗୋଡ଼ରେ ବୁଡ଼ିଗଲେ।
ହଁ। ଚାହା ନେଇଯା, ତମ କୁକୁର ପିଇଦବ ନହେଲେ। ସେ କିନ୍ତୁ ହନେଇଲାଣି କୁକୁରଟା। ବାବାରାଙ୍କର ଏବେ କାଠ ଚିରୁଛନ୍ତି, କାଠ ଚିରା ସରିଗଲାଣି। ବଡ଼ ଭୁରକୁ ଗୋଛାଟେ ନେଇଯିବ। କାଠ ଆସିଲେ କି ଉପରବେଳାକୁ ନେଇଯିବ, ଗୋଛାଟାକୁ ତାଙ୍କୁ ଦେଇଦେବ। ଆଉ ଦେଖିପାରୁଥିବେ ଆମ ବାରିଘର କି ସଫା। କାଠ ଚିରିକି ତାକୁ ସଫା ସୁତୁରା ବନଉଛନ୍ତି। ଆଉ ଇଏ କିଏ ହେ? ଏଇଟା କିଏ? ତମ ଫ୍ରେଣ୍ଡ ମାନେ କଣ ତମ ଦୋସ୍ତ? ନା କଣ? ଆ ଟିମଟିମି। ଇଏ ହଉଛି ଆମ ଟିମଟିମି, ମାନେ ନାଁଟା ବଢ଼ିଆ ଲାଗୁଛି। ଦେଇଛନ୍ତି ଏ କୁକୁରକୁ, ମାନେ ସିଏ ଅଧା ଖାଇଲେ ଆଉ ତାଙ୍କ ଅଧାରୁ ସିଏ ଆଣିକି କୁକୁରକୁ ହିଁ ଦିଅନ୍ତି। କୁକୁରକୁ ଦଉଛନ୍ତି, ତାପରେ କୁକୁର ଝାଡ଼ା କଲେ କି ସେ ନେଉଛନ୍ତି। ଆଉ ମାଛ କେତେ ବାଟ ଗଲାଣି। ଏଇଟା ସୁନ୍ଦର ଭାବରେ ସେ ଛାଣି ଦେଇଛନ୍ତି ମାଛକୁ, ନାଲିଆ ନାଲିଆ କରିକି। ସେତିକି ପକଉନା, ସେତିକି ପକ, ସେତିକି ପକ। ଆଉ ସେ ଦୁଇଟା ଏକାଠି ପକେଇଦବ ନା ମୁଣ୍ଡ ଦୁଇଟା ଯାକ। ମୁଁ ଚେକାଟା କି ସେଇଟା ପକେଇଦିଏ। ଏ ହେ, ବାଲି ଲାଗିଗଲା। ମାଛ ଭଲ ଭାବରେ ଛାଣି ଦେଉଛନ୍ତି ଏବେ, କଙ୍କଡ଼ କରି କଙ୍କଡ଼ କରି ମାଛ। ଚାଲ, ଆଉ ସିଆଡ଼େ କ'ଣ ହେଉଛି ଦେଖିବା। ଆଉ ଘରେ କ'ଣ କରୁଛନ୍ତି? ବିଲେଇଟା କୁଆଡ଼େ ଯାଇଛି ଦାଣ୍ଡ ଆଡ଼େ ନା କ'ଣ? ରନ୍ଧା ସରିଗଲାଣି କି? କ'ଣ ଆସିକି ବୁଲୁଛୁ ଇଆଡ଼େ? ବୁଲୁଛ, ତମ ସ୍ୱାମୀ ଡାକୁଛନ୍ତି। ଏଇ ପାଳି ଆମର ନାହିଁ ତ, ଆମର ଏବେ କେତେ ନମ୍ବର ଚା ହେଲାଣି?
ହେଲେ ଆମର ଅରୁଆ। ଚାହା 3 ହେଲା।
3 ନମ୍ବର ନା 4 ନମ୍ବର?
ନାଇଁ ଲୋ।
ଡାଲି ପୋଡ଼ିଗଲା, ଚିନି ପଡ଼ିଗଲା, କିନ୍ତୁ ଆଳୁ ପିଆଜ ପଡ଼ିଗଲା। ଆଉ ପିଆଜରେ ଆମେ ପକେଇଦେବା, ଏଇ ଲୁଣ ଟିକେ ପକେଇଦେବା। ପିଆଜଟା ଟିକେ ସାଙ୍ଗେ ହେଇଯିବ। ଲୁଣ ଟିକେ ପଡ଼ିଗଲା। ଏଠି ଟମାଟୋ ପେଷ୍ଟ କରିଦେଇଛି ଆଉ ଅଦା ରସୁଣ ପେଷ୍ଟ। ଏଇଟା ହେଉଛି ଚିକେନ୍ ମସଲାଟା ସରିଯାଇଥିଲା। ଏଇଟା କ'ଣ ଚିଲି ସସ୍ ନା ଟମାଟୋ ସସ୍? ପିଆଜ ହେଇଗଲା। ଏହା କ'ଣ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପଡ଼ିଗଲା। ଭଲ ଭାବରେ ତାକୁ ମିକ୍ସ କରିଦେଇକି।
ସବୁ ମସଲା ଗୋଟେ ଡବା ରଖିଲି।
ମସଲା ମସଲି ସବୁ କାଢ଼ି ନେଇଯିବ। କଚୋଡ଼ିଟା ତ ମାଛ ଚିଲି ଏବେ ପ୍ରସ୍ତୁତ ହେଇଛି। ଖାଇଲାଠୁ ଆମେ ଜଣେଇବୁ କେମିତି ହେଇଛି ବୋଲି। ଆଉ ଟମାଟୋ ପଡ଼ିବ, ତାପରେ ଆଗେ ମସଲା ପକେଇବା। ଲଙ୍କା ଗୁଣ୍ଡ ଏଥିରେ ଆମେ ନେଇଯାଇଛୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ରେଡ଼୍ ଚିଲି, କସ୍ତୁରୀ ମେଥି ଆଉ ତ ରୁଚି ଗୋଲ୍ଡ ଆଉ ଧନିଆ ପାଉଡ଼ର। ଏଥିରେ ସବୁ ଆମେ ଫେଣ୍ଟି ଦେଇଛୁ। ଆଉ ପକେଇଦେବି, ସବୁ ଫେଣ୍ଟିକି ଅଜାଡ଼ି ଦେଲୁ। ଆଉ କଲର୍ଟା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏବେ ଟମାଟୋ ପେଷ୍ଟ ପଡ଼ିଗଲା। ଦେଖି ଭଲ ଭାବରେ ସେ ଘାଣ୍ଟି ଦେଲେ। ରୋଷେଇଆଟା ଯଦି ଭଲ, ଯଦି ରୋଷେଇଟା ହେଲା, ତାହେଲେ ଆମେ ଗୋଟେ ରେଷ୍ଟୁରାଣ୍ଟ ଖୋଲିଦେବା। ବଢ଼ିଆ ଦେଖାଯାଉଛି।
ଟମାଟୋ ସିଝିଗଲା ଆହୁରି ଭଲ ଲାଗିବ।
ବିଲେଇ ଅନେଇକି ବଇଛି ନା, ମୁଁ ଏଇ ମାଛଟା ଖାଇବି, ମୁଁ ତତେ ଦିଆହବନି।
ଆଜି ପରା ଗୁରୁବାର, ଓଷା କରୁନୁ?
ଆଜି ଗୁରୁବାର କଣ? ଆଜି କି ଗୁରୁବାର? ଆଜି ବୁଧବାର ନା। ଏବେ ପଡ଼ିଗଲା ଟମାଟୋ ସସ୍। ଟମାଟୋ ସସ୍ ବୁଲେଇ ଦେଲେ। ଆଉ ତାପରେ ଚିକେନ ମସଲା ଦିଅ, କାଟିକି ଦଉଛି।
ତାପରେ ଚିକେନ ମସଲା ଟିକେ ପଡ଼ିବ।
ଚିକେନ ମସଲା ଟିକେ କେତିକି କହିବ?
ଆଉ
ସେତିକି। ଆଉ କ'ଣ ପଡ଼ିବ?
ଆଉ ବାକି ଟିକେ ପାଣି ଟିକେ ପକେଇ ସିଝେଇଦେବା, କାଢ଼ିଦେବା ଆଉ।
ଆଉ ଭଲ ଭାବରେ ମସଲାଟା ବି ମାନେ କ୍ୟାମେରାରେ ଦେଖାଯାଉନି, ନାଲିଆ ନାଲିଆ। ଏବେ ମାନେ ରିଏଲ ଦେଖିଲେ କେତେ ଲାଲ ଲାଲ।
ନାଲି ହେଇଯିବ ନା, କଲର ପଡ଼ିଗଲା।
ବଢ଼ିଆ ହେଇଛି ମସଲାଟା।
ହେଇଗଲା, ଟିକେ ପଡ଼ିଗଲା ଟିକେ। ତାପରେ ଧନିଆ ପତ୍ର ପକେଇ ତାକୁ କାଢ଼, ଖାଇଲେ କ'ଣ କହୁଛନ୍ତି। ଆଉ ଚାଲ, କାଢ଼ି କାଢ଼ି କାଢ଼ି।
ଏଥିରେ ମୂଳା, ଆଳୁ ଆଉ ଛୁଇଁ, ବାଇଗଣ ସବୁ ପଡ଼ିକି ତାକୁ ବେସର। ବାବା କହିଲେ ବେସର କର, ଖାଇବା ଆଜି। ହେଲେ ଆଇଁଷ ଟିକେ ପଡ଼ିବ। ଆଉ ଦେଖିପାରୁଥିବେ କି ବଢ଼ିଆ ହେଇଛି। ଖାଇଲା ବେଳକୁ ଦେଖିବା ଆଉ କେମିତି କ'ଣ ଲାଗୁଛି, କେମିତି କ'ଣ ହେଇଛି ଆଉ। ହଁ।
ମାଛ ଚିଲି ହେଇଥିଲା, ଦେଖୁଥିବେ।
ମାଛ ଚିଲି, କଲରା ଚିପ୍ସ ଆଉ ଏଇଟା ବେସର। ଆଉ ବାବା କହିଥିଲେ ତ ତାଙ୍କ ପାଇଁ।
ବେସର କହିଥିଲେ। ଏ କ'ଣ କି ଜାଗଲା ମାଛ?
ନାଇଁ।
ଖୁରାଡ଼ି।
ହଁ।
ମୂଳା,
ଟମାଟୋ ପଡ଼ିକି।
ଛୁଇଁ। ବାବା ଏବେ ଖାଇ ବସିଲେ। ଚାଲନ୍ତୁ, ଆମେ ଏବେ ଖାଇବା। ବୋଉ ଖାଇବେ ସବୁ ପଛେ। ଆଉ ଚାଲ, ଆଜି ଆମେ ଏବେ ଖାଇବା ଷ୍ଟାର୍ଟ କରିଦେବା। I, ଅରୁଆ ଭାତକୁ ମାଛ ଝୋଳ ହେଇଛି, ଛୁଇଁ ମୂଳା ପଡ଼ିକି ଏସବୁ ମାଛ ଚିଲି ହେଇଛି, କଲରା ତ। ଚାଲ ଖାଇବା। ଆଚାର।
ସାଙ୍ଗକୁ ଆଚାର ଟିକେ। ଆଉ ବାବା
ଜାଗଲା ମୂଳା ହଙ୍ଗା ପଡ଼ିକି ହେଇଛି।
ଏସବୁ।
ଏଟା ବଡ଼ ମାଛ ଚିଲି।
ତମେ ଖାଇବ?
ନା, ମୁଁ ଖାଇବି।
ଆଚାର।
ଆଚାର ହେଇଛି। ହଁ, ପିଆଜ ଟିକେ।
ପିଆଜ ଟିକେ।
ଚାଲ ଖାଇବା, ଆମେ ଷ୍ଟାର୍ଟ କରିବା।
ମକା ଚିପ୍ସ।
ମକା ଚିପ୍ସ।
ଚିପ୍ସ।
ବରା, ବରା ଚପ, ଇଏ ପେଟିସି ଦେଇଛନ୍ତି ସବୁ ଆଣା ହେଇଛି। ଆଉ ଦେଖିବା ଏରା ସବୁ। ଚାଲନ୍ତୁ।
ତମେ ଏବେ ଯିବ ସିଆଡ଼େ ଆଉ?
ଚାହା।
ମକା କର୍ନ, ମକା ଚିପ୍ସ ଆସିଛି, ଇଏ ସବୁ।
ବଡ଼ ବୁରବୁରା ନବ, ନେଇଯାଉନ, ଦେଇଦେଇକି।
ବଡ଼ ଏଇଥିରୁ ଦୁଇଟା ଦେଇଦିଅ।
ଏଇଥିରୁ ଦିଟା ଦେଇଦିଅ।
ଚାମଚ।
ଏଇଥିରେ ଦଉନ, ଏଇଠି ଜରି।
ଚାଲ, ଏଇଟା ଆମେ ଏବେ ଖିଆ ପିଆ କରିବା।
ଏଇଟା ହେଇଥିବ ପରା।
ଯୋଡ଼େଇ।
ଏବେ ହେଲା ତିନିଟା। ଚାଲ, ଆମେ ଏବେ ଖାଇବା ଷ୍ଟାର୍ଟ କରିବା।
ଖାଉନୁ।
ଯୋଉଥିରେ ଗୋଟେ ଖାଉନୁ, ଗୋଟେ ହାତ ସମସ୍ତଙ୍କର। ଆଜିର ବି ଦେଖୁଥିବେ, ଆଜି ଭାତ, ମୂଳା ଭଜା, ଏ ଯେଉଁ ମାଛ କାଲି ଦେଇ ଆଣିଥିଲା, ମାଛ ଚିଲି ହେଇଛି, ଗରମ ଗରମ ଡାଲି, ଇଏ ବିଲ ମାଛ କେରାଣ୍ଡି ଠୁକୁଠୁକୁଆ, ଶୁଖୁଆ ଭଜା, ଏସବୁ ହେଇଛି। ବାବା, ନନା, ଆମେ ସବୁ ଖାଇ ବସିଥିଲୁ ଏବେ। ଆଉ ଚାଲନ୍ତୁ, ଆମେ ଏବେ ଖାଇବା, ଦେଖିବା ସବୁ କ'ଣ ବନେଇଛନ୍ତି ଆଜି। ତ ସବୁ ବନା ହେଇଛି, ଭଲ ଟେଷ୍ଟ କେମିତି କ'ଣ ଲାଗୁଛି। ଚାଲ ଖାଇବା ଆମେ। ଆଉ ତ ବସି ପଡ଼ିଲେ। ଚାଲ, ଆମେ ଏବେ ଖାଇବା। ବୋଉ ସବୁ ଖାଇବେ ତ ଇଏ କରିବା। ଆଉ ଚାଲ ଖାଇବା, ଆମେ ଷ୍ଟାର୍ଟ କରିବା।